ସୁନ୍ଦରପୁର ଗାଁର ଶେଷ ମୁଣ୍ଡରେ ଥିଲା ଗୋଟେ ସୁନ୍ଦର ପୋଖରୀ, ଆଉ ସେଥିରେ ରହୁଥିଲା କଇଁଚଟିଏ। ସେ ପୋଖରୀକୁ ଚରିବାକୁ ଆସୁଥିବା ଦୁଇଟି ହଂସଙ୍କ ସହ ତାର ଥିଲା ବେଶ ଭଲ ବନ୍ଧୁତା। କଇଁଚର ହଂସ ଦୁଇଟିଙ୍କ ସହ ପୋଖରୀରେ ପ୍ରାୟ ସମୟ ଦେଖା ହୁଏ। ତିନି ଜଣ ମିଶି ମନ ଆନନ୍ଦରେ ପୋଖରୀରେ ବୁଲନ୍ତି, ଖେଳନ୍ତି ଆଉ ଦୁଃଖ ସୁଖ ବି ହୁଅନ୍ତି। ଆଉ ସନ୍ଧ୍ୟା ହେବା ମାତ୍ରେ ନିଜ ନିଜ ଘରକୁ ଫେରିଯାଆନ୍ତି। ଏମିତି ଦିନ ପରେ ଦିନ, ମାସ ପରେ ମାସ ଆଉ ବର୍ଷ ପରେ ବର୍ଷ ବିତିବାକୁ ଲାଗିଲା। ଆଉ ଦିନେ ଅକାଳ ପଡ଼ିଲା। ବର୍ଷା ହେଲା ନାହିଁ, ଆଉ ସୂର୍ଯ୍ୟଙ୍କ ଉତ୍ତାପ ଯୋଗୁଁ ନଈ ପୋଖରୀ ସବୁ ଶୁଖିଗଲା। ବିଚରା କଇଁଚଟି ପୋଖରୀ ଭିତରେ ପାଣି ଅଭାବରୁ ଅସ୍ତବ୍ୟସ୍ତ ହୋଇପଡ଼ିଲା। ଆଉ ସେ କଥା ସେ ହଂସ ଦୁଇ ଜଣଙ୍କୁ କହିଲା। ଜାଣିଲ ହଂସ ଭାଇ, ମୋର ଆଉ ବେଶୀ ଦିନ ନୁହଁ।
ଇଏ କି କଥା କହୁଛ ମୈତ୍ର? ବେଶୀ ଦିନ ନୁହଁ ମାନେ?
ମାନେ ହଉଛି, ବର୍ତ୍ତମାନ ଏଇ ପୋଖରୀରୁ କେମିତି ପାଣି ଶୁଖିଯାଉଛି ଜାଣିପାରୁଛ ତ? ଏମିତି ଯଦି ଆଉ କିଛି ଦିନ ବର୍ଷା ନ ହୁଏ ଆଉ ପୋଖରୀରୁ ପାଣି ଶୁଖିଯାଏ, ତେବେ ମୋ ଅବସ୍ଥା କ'ଣ ହେବ କହିଲ?
ସତ କଥା କହୁଛ ତ ମୈତ୍ରେ? ଆମେ ତ ଏକଥା କେବେ ଚିନ୍ତା କରିନଥିଲୁ।
ମୋ ଦୁଃଖ କଥା ମୋର ମୈତ୍ର, ତମେ ମୋ କଥା କାହିଁ ଚିନ୍ତା କରିବ?
ସେମିତି କାହିଁକି କହୁଛ ମୈତ୍ରେ? ଆମେ ବି ତମ ଦୁଃଖରେ ସମଭାଗୀ। ତମ ସୁବିଧା ପାଇଁ ଯାହା ବି କରିବାକୁ ପଡ଼ିବ ଆମେ କରିବୁ। ଏବେ କୁହ, କ'ଣ କରିବାକୁ ହବ?
ଶୁଣ ହଂସ ଭାଇ, ମୋର ତମ ଦି ଜଣଙ୍କୁ ଗୋଟିଏ ଅନୁରୋଧ। ମୁଁ ମରିବା ବେଳେ ଯେମିତି ତମ ଦି ଜଣଙ୍କର ପାଖରେ ରହିବାକୁ ଚାହୁଁଛି।
ଓହୋ ମୈତ୍ରେ, ମୁଁ ତମକୁ ପଚାରୁଛି ଯେ ଏଥିରୁ ରକ୍ଷା ପାଇବାର ଉପାୟ କ'ଣ, ଆଉ ତମେ ମତେ ମରିବା କଥା କାହିଁ କହୁଛ? ଗୋଟେ କାମ କଲେ ହୁଅନ୍ତାନି? ଯଦି ଆଉ କୌଣସି ଜାଗାରେ କୂଅ କି ପୋଖରୀ ଥିବ, ସେଠି ମୈତ୍ରଙ୍କୁ ନେଇ ଛାଡ଼ିଦେଲେ ହବନି?
ହଁ, ବଢ଼ିଆ କଥାଟେ କହିଲ ତ। ଠିକ୍ ଅଛି। ଶୁଣ ମୈତ୍ରେ, ଆମେ ଯାଉଛୁ। ପାଖରେ ହଉ କି ଦୂରରେ, ଯୋଉ ପୋଖରୀରେ ଅଧିକ ପାଣି ଥିବ ଆମେ ତମକୁ ସେଇ ପୋଖରୀରେ ନେଇ ଛାଡ଼ିଦେବୁ। ମନେ ରଖ, ଆମେ କାଲି ସକାଳୁ ଆସି ପହଞ୍ଚିବୁ। ତମେ ଆମ ସହ ଯିବା ପାଇଁ ପ୍ରସ୍ତୁତ ହୋଇଥିବ।
ଏତିକି କହି ହଂସ ଦିଟା ଉଡ଼ିଗଲେ ପୋଖରୀ ଖୋଜିବାକୁ। ଅନେକ ଦୂର ଉଡ଼ିବା ପରେ ସେମାନେ ପୋଖରୀ ପାଇଲେ, ଆଉ ସେଇ ପୋଖରୀରେ ବହୁତ ପାଣି ଥିଲା।
ଯା ହଉ, ଶେଷରେ ଆମକୁ ପୋଖରୀଟେ ମିଳିଗଲା।
ଖାଲି ମିଳିଗଲାନି ତ, ଆମ ମୈତ୍ର ଏଥିରେ ବଞ୍ଚିଯିବେ। ଆମେ ତାଙ୍କ ସହ ସବୁଦିନ ଖେଳି ବୁଲି ପାରିବା।
ଠିକ୍ କହିଲ, ଆମେ କଇଁଚ ଭାଇଙ୍କୁ ଏଠି ଆଣି ଛାଡ଼ିଦେବା।
ରାତି ପାହି ସକାଳ ହେଲା, ଆଉ ହଂସ ଦୁଇଟି ଉଡ଼ି ଚାଲିଲେ ତାଙ୍କ ମିତ୍ର କଇଁଚ ପାଖକୁ।
କଇଁଚ ଭାଇ, ଆମେ ପହଞ୍ଚିଗଲୁ।
ହଁ, ପହଞ୍ଚିଲ ଯେ, ହେଲେ ମୋ ବ୍ୟବସ୍ଥା କରିଛ ତ?
କି କଥା କହୁଛ କଇଁଚ ଭାଇ, ଆମେ ବା ତମ ମିତ୍ର। ତମକୁ କଥା ଦେଇଛୁ ମାନେ ସେଥିରୁ ଓହରିବୁ କେମିତି?
ହଁ, ଆମେ ଗୋଟେ ପୋଖରୀ ଦେଖିକି ଆସିଛୁ, ଚାଲ ଯିବା।
ଯିବା ଯେ, ହେଲେ କେମିତି? ତମେ ଦି ଜଣ ସିନା ଉଡ଼ିକି ଚାଲିଯିବ, ହେଲେ ମୁଁ କେମିତି ଯିବି? ମୁଁ କ'ଣ ତମ ସାଙ୍ଗରେ ସରି?
ଗୋଟେ କାମ କରିବା ମୈତ୍ର, ମୁଁ ଗୋଟେ ବାଡ଼ି ଆଣୁଛି। ଆମେ ଦୁଇ ଜଣ ଗୋଟେ ପଟରୁ ଧରିବୁ ଆଉ ତମେ ଆର ପଟରୁ ଧରିବ। ଆମେ ତାକୁ ଧରି ଉଡ଼ିଲା ବେଳେ ତମେ ବାଡ଼ିକୁ ଦାନ୍ତରେ ଜାବୁଡ଼ି ଧରିବ, ଜମା ପାଟି ଖୋଲିବନି।
ହଁ, ଠିକ୍ କଥା, ପାଟି ଖୋଲିବନି। ପାଟି ଖୋଲିଲେ ବାଟରେ ଗଳି ପଡ଼ିବ।
ଏବେ ହଂସ ଦୁଇଟି ତାଙ୍କ ସାଙ୍ଗ କଇଁଚକୁ ଧରି ଉଡ଼ି ଚାଲିଲେ ସେ ଦେଖିଥିବା ପୋଖରୀକୁ। ବାଟରେ ଗଲାବେଳେ ବିଭିନ୍ନ ସ୍ଥାନ ପଡ଼ୁଥାଏ। ଲୋକମାନେ କଇଁଚ ଓ ହଂସକୁ ଦେଖି ଅନେକ ଟାହିଟାପୁରା କରୁଥାନ୍ତି। ହେଲେ କଇଁଚ ପାଟି ଖୋଲୁ ନଥାଏ। ପାଟି ବନ୍ଦ କରି ସେ ସବୁ ସହି ଯାଉଥାଏ। ହେଲେ ଭିତରେ ଭିତରେ ତାକୁ ବହୁତ ରାଗ ଲାଗୁଥାଏ। ଗୋଟିଏ ଜାଗାରେ କିଛି ପିଲା ଛିଡ଼ା ହୋଇଥିଲେ। ସେମାନେ ହଂସ ଆଉ କଇଁଚକୁ ଦେଖି ନାନା ଥଟ୍ଟା ପରିହାସ କଲେ। ହି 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 ହି, ଆରେ ବା, ଆରେ ବା, ଦେଖ ହଂସ ଦୁଇଟା କେମିତି କଇଁଚକୁ ଧରି ଉଡ଼ି ଯାଉଛନ୍ତି। ହି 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 ହି।
ଇ ହଁ, ଏ ତ ବହୁତ ବିରଳ ଦୃଶ୍ୟ।
ଦେଖିଲ ଦେଖିଲ, କେଡ଼େ ସୁନ୍ଦର କଇଁଚଟେ ହେଇଛି। ଇଏ ଯଦି ଏଇଠି ପଡ଼ିଯାଆନ୍ତା ନା, ଆମେ ୟାକୁ ଭୋଜି କରି ଖାଆନ୍ତେ। ଏକଥା ଶୁଣି କଇଁଚର ଆଉ ଦେହ ସହିଲା ନାହିଁ। ସେ ରାଗରେ ତମତମ ହେଇଗଲା।
ଦୁଷ୍ଟ ପିଲେ, ଭାରି ଖାଇଲା ବାଲା, ତମେ ମାନେ ସବୁ ସେମିତି ଅନେଇଥାଅ, ପାଉଁଶ ଖାଅ ହେଲା।
କଇଁଚ ତା ପାଟି ଖୋଲି ଯେମିତି ଏମିତି କଥା କହିଛି, ଅଜାଣତରେ ସେ ତଳକୁ ଖସି ପଡ଼ିଲା। ଆଉ ତଳେ ଥିବା ପିଲାମାନେ ଖୁସିରେ ନାଚି ଉଠିଲେ, କାହିଁକି ନା ସେମାନଙ୍କୁ ଭୋଜି କରିବା ପାଇଁ କଇଁଚଟିଏ ମିଳିଗଲା। ଆଉ ଏପଟେ ହଂସ ଦୁଇଟି ନିଜର ମୈତ୍ରଙ୍କୁ ହରାଇ ମନ ଦୁଃଖରେ ଆକାଶରେ ଉଡ଼ୁଥିଲେ। ଶୁଣିଲ ତ ପିଲାମାନେ, ଗପୁଡ଼ି କଇଁଚ ପରି ଧୈର୍ଯ୍ୟ ନ ରଖି ଏମିତି ଧୈର୍ଯ୍ୟ ହରା ହେଲେ ଏମିତି ସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ହଉ, ଆଜି ତ ସମୟ ହେଇଗଲାଣି, ଏବେ ତୁମେମାନେ ସବୁ ଘରକୁ ଯାଅ। ଆସନ୍ତା ଅଧ୍ୟାୟରେ ଏମିତି ଗୋଟେ କାହାଣୀ ନେଇ ଆସିବି।